ନୟାଗଡ଼ ଯଦୁପୁରରେ ଜଣେ 5 ବର୍ଷର ନାବାଳିକା ଶିଶୁକନ୍ୟାକୁ ପ୍ରଥମେ ଅପହରଣ ଏବଂ ପରେ ହତ୍ୟା କରିବା ଘଟଣାକୁ ପୁରିଲାଣି 3 ମାସ। ହେଲେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ନା ନୟାଗଡ଼ ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ କେହି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ପରୀର ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଗତ ଦିନରେ କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ଆଗରେ ଧାରଣା ଦିଆଯାଇଥିବା ବେଳେ ସମ୍ପ୍ରତି 3 ଦିନ ତଳେ ନୟାଗଡ଼ର 2 ଜଣ ସାମାଜିକ କର୍ମୀ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ମାତ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାତ୍ର ଉଭୟ ସାମାଜିକ କର୍ମୀ ଚିକିତ୍ସାଳୟରେ ମଧ୍ୟ ଅନଶନ ଜାରି ରଖିଛନ୍ତି। ଏବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ଜଣେ ସାମାଜିକ କର୍ମୀ। କ'ଣ କହିବେ ଆଜ୍ଞା, କ'ଣ ପ୍ରତିକ୍ରିୟା ଦେବେ ଆପଣ? ବର୍ତ୍ତମାନ ମଧ୍ୟ ଆପଣଙ୍କର ଜାରି ରଖିଛନ୍ତି ଅନଶନ, ଆଉ ଏ ଅନଶନ କେତେ ଦିନ ଜାରି ରହିବ ଏବଂ କ'ଣ ଆପଣ କହିବେ ପ୍ରଶାସନକୁ?
ଆଜ୍ଞା, ଆମେ ତ ଅନଶନ କରିଛୁ, ଆମରଣ ଅନଶନ ମରିବା ପର୍ଯ୍ୟନ୍ତ କରିବୁ। ଆମର ଏଇ ଅନଶନଟା ବହୁତ ଦିନ ପର୍ଯ୍ୟନ୍ତ ଜାରି ରହିବ। ଆମ ଆକ୍ଚୁଆଲି ଆମର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ନଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଖରାପର ବାହାନା ଦେଖାଇ ଆମକୁ ଏଇଠି ଅଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେଉଁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ତାହା ବି ଆମକୁ କିଛି ଜଣାଇ ଦିଆଯାଏ ନାହିଁ। ଆଉ ଚିକିତ୍ସା ତ ନାମମାତ୍ର, ଖାଲି ସେମାନଙ୍କ ରାସ୍ତାରେ କଣ୍ଟା ଥିଲୁ ବୋଲି ଆମକୁ ଏଠି ହଟେଇ ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ରହିବୁ।
ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଆଗରୁ ଏସ୍ପି ମହୋଦୟ ଯାହା କହୁଥିଲେ କରୁଥିଲେ ଦୁଃଖ ଲାଗୁଥିଲା, ଜିଲ୍ଲାପାଳିକା ମହୋଦୟ ଯାହା କରୁଥିଲେ ବି ଦୁଃଖ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଡାକ୍ତର ଯାହାକୁ ବର୍ତ୍ତମାନ ସାରା ଦୁନିଆ ଗୋଟେ ଭଗବାନ ବୋଲି ଭାବୁଛନ୍ତି, ସିଏ ବର୍ତ୍ତମାନ ଏତେ ବଡ଼ ମିଛ କହିଛନ୍ତି ଯେ ଆମର କୁଆଡ଼େ ବ୍ଲଡ଼ ପ୍ରେସର କୁଆଡ଼େ ଲୋ ହେଇଗଲାଣି, ଆମ ସ୍ୱାସ୍ଥ୍ୟ ଅବସ୍ଥା କୁଆଡ଼େ ଖରାପ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ସାଲାଇନ୍ ବି ଥୁଆ ହେଇଛି, କାଲିଠୁ ସେ ଆଣିଛନ୍ତି, ତାଙ୍କ ସାଲାଇନ୍ ଥୁଆ ହେଇଛି। କୌଣସି ଆଜି ପର୍ଯ୍ୟନ୍ତ ମୋ ହାର୍ଟ, ଆମ ଦୁଇ ଜଣଙ୍କର ହାର୍ଟବିଟ୍ ଟେଷ୍ଟ କରିଛନ୍ତି, ବ୍ଲଡ଼ ଟେଷ୍ଟ କରିଛନ୍ତି, କୌଣସି ପ୍ରକାର ଏଥିରେ ଖରାପ ଅନୁଭୂତି ବି ହେଇନାହିଁ। କୋଭିଡ଼-19 ଟେଷ୍ଟ କଲେ ତାହା ବି ନେଗେଟିଭ୍ ଆସିଲା। କିନ୍ତୁ ସେ ଏଠି କ'ଣ ପାଇଁ ରଖିଛନ୍ତି, କ'ଣ ପାଇଁ ମିଛ କହିଲେ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ଅଛି। ମାନେ କାହାର ଆଦେଶ ମାନିବାକୁ ପଡ଼ୁଛି ତାଙ୍କୁ? ଏବଂ ନିଶ୍ଚିତ ରାଜନେତା, ଏବଂ ରାଜନେତା କଥା କହିଲେ ନୟାଗଡ଼ର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କୁ ସିଧା ଆମେ କହୁଛୁ, ତାଙ୍କ ଅନୁମତିରେ ଏଠି ବର୍ତ୍ତମାନ ଚାଲିଛି। ହୁଏତ ସେ ଏ ଘଟଣାରେ କୌଣସି ସିଧାସଳଖ ସମ୍ପୃକ୍ତ ନଥାଇପାରନ୍ତି, କିନ୍ତୁ ଏ ଯେଉଁ ପୃଷ୍ଠପୋଷକ ଅଛନ୍ତି ହତ୍ୟାକାରୀମାନେ, ଏମାନଙ୍କୁ ଘୋଡ଼େଇବାରେ ତାଙ୍କର ଛାଇରେ ଛତ୍ରଛାୟା ଭିତରେ ଆନ୍ଦୋଳିତ କରି ରଖିବା ପାଇଁ ନିଶ୍ଚିତ ତାଙ୍କର ହାତ ରହୁଛି ବୋଲି ଆମେ ନିଶ୍ଚିତ ସିଧାସଳଖ କହିବୁ। ଯଦି କାଲି ଶ୍ରୀଯୁକ୍ତ ଅରୁଣ ସାହୁ ବିଧାୟକ ପଦରୁ ଇସ୍ତଫା ଦିଅନ୍ତି, ତେବେ 3 ଦିନ ଭିତରେ ନିଶ୍ଚିତ ପରୀର ହତ୍ୟାକାରୀ ସହିତ ପୂର୍ବତ ଛବିବର୍ଦ୍ଧନଙ୍କ ହତ୍ୟାକାରୀ ନିଶ୍ଚିତ ଧରା ପଡ଼ିଯିବ।
ଯାହାକି ସେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଏଇଟା ଏକ ରାଜନୈତିକ ଷଡ଼ଯନ୍ତ୍ରରେ ପରୀ ଭଳି ଗୋଟେ ନିଷ୍ପାପ ଶିଶୁକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି। ତେବେ ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ରହିଛନ୍ତି ଆହୁରି ସାମାଜିକ କର୍ମୀ ଏଠି ରହିଛନ୍ତି।
ଏଠି କିଛି ନ୍ୟାୟ ମିଳିବ ନାହିଁ। ଏଠି ଏକଛତ୍ର ନିରଙ୍କୁଶ ଶାସନ ଚାଲିଛି, ହିଟଲରବାଦୀ ଶାସନ ଚାଲିଛି। ଯେଉଁମାନେ ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ତାଙ୍କୁ ଦବାଇ ଦିଆଯିବ। ଏଇଟା ପ୍ରଶାସନ, ମାନନୀୟ ଆମର ଯେ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ସାହାଯ୍ୟରେ ଏଇଟା ହେଉଛି। ନ ତାହେଲେ ଆଜି ଗୋଟେ ଛୋଟ ଛୁଆର ମର୍ଡ଼ର ହେଇଛି, ଆଜି ପର୍ଯ୍ୟନ୍ତ ନୟାଗଡ଼ ପୁଲିସ କ'ଣ ଏତେ ଅକର୍ମଣ୍ୟ ଯେ ଆଜି ପର୍ଯ୍ୟନ୍ତ ସେ ଜାଣିପାରିଲାନି ଯେ ତାର ମର୍ଡ଼ର କିଏ କରିଛନ୍ତି? କିନ୍ତୁ ଯେଉଁମାନେ ମର୍ଡ଼ର କରୁଛନ୍ତି ତାଙ୍କୁ ରାଜନୀତିର ହାତ ମିଳିଛି, ସେମାନେ ସେଥିପାଇଁ ସେଫ୍ ହେଇକି ଅଛନ୍ତି।
ସେଇ ମାନେ ଯେଉଁ କଥା ଆମର ଭାଇ ସତ୍ୟାଗ୍ରହୀ ଭାଇ କହିଲେ, ସିଧାସଳଖ ସେ ନାଁ ନେଇକରି ଆମର ମନ୍ତ୍ରୀ ମହୋଦୟଙ୍କର ନାଁ ନେଇକରି ସେ କହିଲେ ତାଙ୍କରି ଛତ୍ରଛାୟା ତଳେ ଅପରାଧୀମାନେ ରହୁଛନ୍ତି। ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କର ନାଁ ନେଉଛି, ତାଙ୍କରି ଛତ୍ରଛାୟା ତଳେ ଆସାମୀମାନେ ସୁରକ୍ଷିତ ରହୁଥିବାରୁ ସେମାନଙ୍କୁ ପୋଲିସ ଧରିପାରୁନି। ପ୍ରଶାସନ ଏଠି ଜାଣିକି ଅଜଣା ଭଳିଆ ହେଉଛି। କାରଣ ଅଭିଯୋଗ ବର୍ତ୍ତମାନ ଏମିତି ଆସୁଛି, ପରୀର ବାପା ମା ସେମାନେ ତ ବହୁତ ଆଗରୁ ମାନେ ଯେଉଁମାନଙ୍କର ନାଁ ନେଉଥିଲେ ସେମାନଙ୍କୁ ପୋଲିସ କୌଣସି ପ୍ରକାର ପଚରା ଉଚରା ନ କରିକି ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହେଉଛି ବୋଲି ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ।
ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କର ଛତ୍ରଛାୟା ତଳେ ଏଇ ପରୀ ହତ୍ୟାକାରୀର ଅପରାଧୀମାନେ ଥିବାରୁ ସେମାନଙ୍କୁ ପୋଲିସ ଧରିପାରୁନାହିଁ ବୋଲି ଏଇ ଅଭିଯୋଗଟା ବାରମ୍ବାର ହେଉଛି। ଆମେ ମଧ୍ୟ ସେୟା ଅନୁଭବ ବି କରୁଛୁ।
ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ 3 ମାସ ବିତିଗଲାଣି ପରୀ ହତ୍ୟାକାଣ୍ଡର। ଗୋଟେ ଗାଁ ଗହଳିରେ ଘଟିଥିଲା ଏହି ହତ୍ୟାକାଣ୍ଡ ଏବଂ ତାକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ତେବେ ଚାଲାକି କରି କରିକି ହତ୍ୟା କରିଥିବା ସେଇ ଚାଲାକ ଚତୁର ଅପରାଧୀ ଜଣକ ଆଜି ପର୍ଯ୍ୟନ୍ତ ପୋଲିସ ପଞ୍ଝାରୁ କିଭଳି ଭାବରେ ଖସି ରହିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀମାନେ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଏହି ପରୀ ହତ୍ୟାକାରୀକୁ ନୟାଗଡ଼ ପୋଲିସ କେବେ ଗିରଫ କରୁଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।